ବିଜେଡିର ମିଶନ 125। ଆଗାମୀ ନିର୍ବାଚନ ପାଇଁ ତୟାର ଦଳ। ପଦ୍ମପୁର ଉପନିର୍ବାଚନରେ ବୃହତ୍ ବିଜୟ ପରେ ଫାଇନାଲ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତି କରୁଛି ବିଜେଡି। ଆସନ୍ତା ଜାନୁଆରୀରେ ଏହାର ଭିତ୍ତିଭୂମି ପଡ଼ିବାକୁ ଯାଉଛି। ନୂଆ ବର୍ଷରେ ପଦ୍ମପୁରରେ ବିରାଟ ସମାବେଶ କରିବ ବିଜେଡି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା ସହ କର୍ମୀ ଓ ନେତାଙ୍କୁ ଦିଶା ନିର୍ଦ୍ଦେଶ ଦେବେ। ସେତିକିବେଳେ ଉପନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ ଦଳ ପାଳନ କରିବ। ଏହା ବ୍ୟତୀତ ରେଳ ଲାଇନ୍ ପାଇଁ ଜମି, ଚାଷୀ ବୀମା, କେନ୍ଦୁପତ୍ରରେ 18% ଜିଏସ୍ଟି ଆଦି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆହୁରି ଶାଣିତ ହେବେ। ଏହା ପୂର୍ବରୁ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ସେହିଦିନ ଦଳର ନେତା, କର୍ମୀ ଏବଂ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ।
ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଦେଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ଉପକୂଳ ଓଡ଼ିଶା ବିଜେଡିର ଗଡ଼ ଭାବେ ପରିଚିତ, କିନ୍ତୁ 2019 ପରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଆସୁଛି ଦଳ। ବିଜେପୁର, ବ୍ରଜରାଜନଗର ଓ ପଦ୍ମପୁର ଉପନିର୍ବାଚନରେ ବିଜେଡି ବୃହତ୍ ବ୍ୟବଧାନରେ ବିଜୟୀ ହୋଇଛି। ତେଣୁ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ବିଧାନସଭା ସହ ଲୋକସଭା ଆସନ ଫୋକସ୍ କରିବ ବିଜେଡି। ସେପଟେ ପଦ୍ମପୁରରେ ବୁଥୱାରୀ ସମୀକ୍ଷା କରିବା ସହ ପରାଜୟର କାରଣ ଖୋଜିବ ବିଜେପି।
ଯେଭଳି ନିର୍ବାଚନ ପରିଚାଳନା ହେଇଥିଲା, ତା ସତ୍ତ୍ୱେ ବି ଏତେ ଭୋଟର ବ୍ୟବଧାନ ହେଲା। ବିଜେଡି ସବୁ ରାଉଣ୍ଡରେ ଜିତିଲା। ବୁଥ୍ ୱାଇଜ୍ ଯେତେବେଳେ ଆମର ତାଲିକା ଆସିବ, କେଉଁ ବୁଥରେ ଆମେ କେତେ ଭୋଟ ପାଇଛୁ, ତାର ଯେତେବେଳେ ସମୀକ୍ଷା ହେବ, ତର୍ଜମା ହେବ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିଦେଇପାରିବି କ'ଣ କେଉଁ କେଉଁ କାରଣ ଯୋଗୁଁ ଆମେ ଏ ନିର୍ବାଚନରେ ଏଭଳି ଗୋଟେ ବିଫଳତା ଲାଭ କଲୁ। କେବେ ମୁଁ ଭାବିନଥିଲି ଯେ ଏମିତି ଗୋଟେ ରେଜଲ୍ଟ ଆସିବ, ଏତେ ବଡ଼ ବ୍ୟବଧାନରେ ସେମାନେ ଜିତିଯିବେ। ଏବଂ ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ଉପରେ ବେଶୀ ଭରସା କଲେ ଲୋକେ। ନିଶ୍ଚିତ ରୂପେ ଭୁଲ ନଥିଲେ ଆମେ ହାରିଲୁ କେମିତି? ଆମର ଷ୍ଟ୍ରାଟେଜି କେଉଁଠି ଭୁଲ ଥିବ, ଲେକୁନା ଥିବ, ତାର ସମୀକ୍ଷା ହେବ।
ମାନେ ଏ ଉପନିର୍ବାଚନର ବିଜୟ ଲାଭ କରି, ଖାଲି ବିଜୟ ତ ନୁହେଁ, ବିପୁଳ ବିଜୟ ଲାଭ କରି ଅତ୍ୟନ୍ତ ଉଲ୍ଲସିତ। ତେଣୁ 125 ଦାବି କରିବା କିଛି ମାନେ ଭୁଲ ନୁହେଁ। ଆଉ ରାଜନୈତିକ ଦଳର ଯେହେତୁ ସେମାନେ ପ୍ରତିନିଧି ବା ରାଜନୈତିକ ଦଳର ପ୍ରବକ୍ତା, ସେ ତାଙ୍କ ଦଳର ଭବିଷ୍ୟତକୁ ନେଇ କ'ଣ କହିବେ? ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା, ବଡ଼ ସମ୍ଭାବନା ଅଛି ବୋଲି କହିବେ। ଏଥିରେ ମୁଁ ବିସ୍ମିତ ନୁହେଁ।
ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ଏବେ ସବୁ ଦଳ ଫାଇନାଲ ଲଢ଼େଇ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।